ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ବେଳେ ରୋଚକ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବରିଷ୍ଠ ନେତା ତଥା କଟକ-ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। କଟକ ଓଏମପି ଛକରେ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଭାତ। ଗତକାଲି ହିଁ ଖଇରିଆ ପୋଷାକକୁ ଛାଡ଼ିଥିଲେ, ଆଜି ପ୍ରଭାତକୁ ଖଇରିଆ ନୁହେଁ ଧଳା କପଡ଼ାରେ ଦେଖିବାକୁ ମିଳିଛି। ତେଣୁ ବଦଳୁଥିବା କପଡ଼ା, ବଦଳିଥିବା ଅନ୍ଦାଜକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କଟକରେ ଏବେ ଚର୍ଚ୍ଚା ହେଉଛି କି ପୁଣି ସିଧାସଳଖ ରାଜନୀତିକୁ ଫେରିବେ କି ପ୍ରଭାତ? ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ଚୌଦ୍ୱାର କଟକରୁ ବିଧାୟକ। ରାଜ୍ୟସଭା ନିର୍ବାଚନରେ ବିଜେଡି ବିପକ୍ଷରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ଏସବୁ ଭିତରେ ବିଜେପି ଆଡ଼କୁ ପ୍ରଭାତ ଢଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଦୃଶ୍ୟ। ଆଜି କଟକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା ସିଆର୍ଆର୍ଆଇ ସେଣ୍ଟରରେ ଏବଂ ଏହି ସମୟରେ ଯେତେବେଳେ କଟକ ଗସ୍ତରେ ଯାଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଓଏମପି ଛକ ନିକଟରେ ନେତା ପ୍ରଭାତ ବିଶ୍ୱାଳ ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ତାଙ୍କୁ ଫୁଲତୋଡ଼ା ଦେଇ ମଧ୍ୟ ସ୍ୱାଗତ କରିଥିଲେ। ତ ଏହାକୁ ନେଇ ଇଏ ଜୋରସୋରରେ ଚର୍ଚ୍ଚା, କଣ ପ୍ରଭାତ ବିଜେପି ମୁହାଁ ହେଉଛନ୍ତି କି, କଣ ବିଜେପି ଆଡ଼କୁ ଢଳୁଛନ୍ତି କି ପ୍ରଭାତ ବିଶ୍ୱାଳ? ଏହାକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ବେଳେ ଇଏ ରୋଚକ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବରିଷ୍ଠ ନେତା ତଥା କଟକ-ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କଟକ ଓଏମପି ଛକରେ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଭାତ ଏବଂ ଗତକାଲି ହିଁ ଖଇରିଆ ପୋଷାକକୁ ଛାଡ଼ିଥିଲେ ପ୍ରଭାତ ବିଶ୍ୱାଳ। ଆଜି ପ୍ରଭାତକୁ ଖଇରିଆ ନୁହେଁ ବରଂ ଧଳା କପଡ଼ାରେ ଦେଖିବା ପାଇଁ ମିଳିଛି। ତେଣୁ ବଦଳୁଥିବା କପଡ଼ା ଏବଂ ବଦଳିଥିବା ଅନ୍ଦାଜକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଟକରେ ଏବେ ଚର୍ଚ୍ଚା ହେଉଛି କି ପୁଣି ସିଧାସଳଖ ରାଜନୀତିକୁ ହୁଏତ ଫେରିପାରନ୍ତି ପ୍ରଭାତ ବିଶ୍ୱାଳ। ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ ଏବେ ଚୌଦ୍ୱାର କଟକରୁ ବିଧାୟକ ରହିଛନ୍ତି ଏବଂ ରାଜ୍ୟସଭା ନିର୍ବାଚନରେ ବିଜେଡି ବିପକ୍ଷରେ କ୍ରସ୍ ଭୋଟିଂ କରିଥିଲେ ସୌଭିକ। ଏସବୁ ଭିତରେ ବିଜେପି ଆଡ଼କୁ ପ୍ରଭାତ ଢଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.